ଟଙ୍କାର ପାୱାର ଦେଖାଇଲା ବିଲ୍ଡର ବାପା। ମଦ ପିଇ ଗାଡ଼ି ଚଢ଼ାଇ ଦୁଇ ଜଣଙ୍କୁ ମାରିଲା ପୁଅ। 14 ଘଣ୍ଟା ଭିତରେ ଟଙ୍କା ଫୋପାଡ଼ି ବେଲ୍ କଲା ବାପା। ଦୁଇ ଜଣଙ୍କର ଘଟଣାସ୍ଥଳରେ ହୋଇଗଲା ଅକାଳ ମୃତ୍ୟୁ। ଆଜିର ଦୁନିଆରେ ଟଙ୍କା ଅଛି ତ ସବୁ ଅଛି। ଟଙ୍କା ଥିଲେ ଦେଶର ଆଇନକୁ ବି କିଣି ଦିଆଯାଇପାରେ, ଆଇନ କାନୁନ ଆଖିକୁ ମୁଜି ଦିଆଯାଇପାରେ। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ପ୍ରମାଣ କରି ଦେଖାଇ ଦେଇଛନ୍ତି ଏହି ବିଲ୍ଡର ବାପା ଜଣକ। ନାବାଳକ ପୁଅ ଦୁଇ ଜଣଙ୍କୁ ଦାମୀ କାରରେ ଦୁର୍ଘଟଣା କରି ମାରିସାରିବା ପରେ ମାତ୍ର 14 ଘଣ୍ଟା ଭିତରେ ମିଳିଯାଇଛି ଜାମିନ। ଲକ୍ଷ ଲକ୍ଷ ଟଙ୍କା ଫୋପାଡ଼ି ବାପା କରିଛି ପୁଅର ବେଲ୍। ସେପଟେ ଦୁଇ ଜଣଙ୍କର ଚିତା ଜଳୁଥିବା ବେଳେ ଏପଟେ ବାପ ପୁଅ ଘରେ କରୁଛନ୍ତି ମୌଜ ମଜଲିସ୍। ହଁ ଆଜ୍ଞା, ନିଶାସକ୍ତ ଅବସ୍ଥାରେ ଜଣେ ନାବାଳକ ଗାଡ଼ି ଚଢ଼ାଇ ଦୁଇ ଜଣଙ୍କର ଜୀବନ ନେଇଯାଇଛି। ଆଉ ଗିରଫ ହେବା ପରେ ମାତ୍ର 14 ଘଣ୍ଟା ଭିତରେ ମିଳିଯାଇଛି ବେଲ୍। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ର ପୁନେ ସହରରେ। ଅଭିଯୁକ୍ତର ନାମ ହେଉଛି ବେଦାନ୍ତ ଅଗ୍ରୱାଲ। ସେ ହେଉଛନ୍ତି ବ୍ରହ୍ମା ବିଲ୍ଡର ବିଶାଲ ଅଗ୍ରୱାଲଙ୍କ ପୁଅ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେତେ ଭୟାନକ ରହିଛି ଏହି ଦୃଶ୍ୟ। ଏ ହେଉଛି 2 କୋଟି ଟଙ୍କାର ବିଳାସପୂର୍ଣ୍ଣ ଗାଡ଼ି। ହେଲେ ଗାଡ଼ିଟି ପୁରା ଭାଙ୍ଗି ଯାଇଛି। ଯେଉଁମାନଙ୍କୁ ଧକ୍କା ଦେଇଛି, ସେମାନେ ପୁରା ଛିଟିକି ପଡ଼ିଛନ୍ତି। ଗାଡ଼ିଟି ସିଧା ଆସି ଦୁଇ ଜଣ IT engineer ଛାତ୍ରଙ୍କୁ ଧକ୍କା ଦେଇଥିଲା। ଅନିଶ ଅୱଧିଆ ଏବଂ ଅଶ୍ୱିନୀ କୋଷ୍ଟାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ହେଲେ ଏବେ ବିଲ୍ଡର ବାପା ଅଭିଯୁକ୍ତ ପୁଅର ବେଲ୍ କରାଇ ଦେଇଛି, ଦେଖାଇ ଦେଇଛି ଟଙ୍କାର ଦମରେ କିଛି ବି ହୋଇପାରେ। ମାତ୍ର 14 ଘଣ୍ଟା ଭିତରେ ଜୁଭେନାଇଲ କୋର୍ଟରେ ମିଳିଯାଇଛି ଜାମିନ। ପୋଲିସ ଅଧିକାରୀଙ୍କ କହିବା ମୁତାବିକ, କୋର୍ଟ ଏହି ଅପରାଧକୁ ଏକ ସଙ୍ଗୀନ ଅପରାଧ ବୋଲି ମାନିନଥିଲେ, ଯେଉଁଥିରେ କୋର୍ଟ ଜାମିନ ପାଇଁ ମନା କରିପାରିଥାନ୍ତେ। ଯାହାପରେ କୋର୍ଟ ସର୍ତ୍ତ ସହ ଯୁବକଙ୍କୁ ଜାମିନ ପ୍ରଦାନ କରିଥିଲେ। ସର୍ତ୍ତ ମୁତାବିକ, ଦୁର୍ଘଟଣାକୁ ନେଇ କୋର୍ଟ ଯୁବକଙ୍କୁ 300 ଶବ୍ଦର ଏକ ରଚନା ଲେଖିବାକୁ କହିଛନ୍ତି। 15 ଦିନ ପର୍ଯ୍ୟନ୍ତ ଟ୍ରାଫିକ ପୋଲିସ ସହ ଯୁବକଙ୍କୁ କାମ କରିବାକୁ ପଡ଼ିବ। ନିଶା କେନ୍ଦ୍ରକୁ ଯାଇ ମଦ ନିଶା ଛାଡ଼ିବା ପାଇଁ ମଧ୍ୟ ଯୁବକଙ୍କୁ ଆଦେଶ ଦିଆଯାଇଛି। ଏହା ସହ ଟ୍ରାଫିକ ନିୟମର ସୂଚନା ନେଇ ପୁଣି ଥରେ ଜୁଭେନାଇଲ କୋର୍ଟର ସାମ୍ନାରେ ହାଜର ହେବା ପାଇଁ ଆଦେଶ ଦିଆଯାଇଛି। ତେବେ ଦୁର୍ଘଟଣା ପରେ 304 ଅଧୀନରେ ମାମଲା ରୁଜୁ କରାଯାଇଥିଲା, ଯେଉଁଥିରେ ଦୋଷୀକୁ ସର୍ବାଧିକ 10 ବର୍ଷ ଜେଲଦଣ୍ଡ ହୋଇପାରିଥାନ୍ତା। ହେଲେ ବେଦାନ୍ତ ଅଗ୍ରୱାଲ ନାବାଳକ ହେବାରୁ ଅଭିଯୁକ୍ତକୁ ଏହାର ଲାଭ ସହ ଜାମିନ ମିଳିଛି। Bureau report, Odisha Bhaskar.